ଜଣେ ସେଠ ଥିଲେ। ସେ ସେଠଙ୍କର ଏକମାତ୍ର ଗୋଟିଏ ପୁତ୍ର। ସେ ପୁଅକୁ ଛୋଟବେଳୁ ଯେମିତି ରହିବା କଥା, ଯାହା ଜିନିଷ ଦରକାର ମାଗିଲା କ୍ଷଣି ସାଙ୍ଗେ ସାଙ୍ଗେ ସବୁ ପହଞ୍ଚି ଯାଉଥିଲା। ଦର୍ଶକ ବନ୍ଧୁ, ପିଲା ମାଗୁ ମାଗୁ ଯଦି ତା ପାଖରେ ସବୁ ଜିନିଷ ପହଞ୍ଚିଯାଏ, ଆଉ ଯଦି ତାର ହିସାବ କିତାବ ନିଆ ନଯାଏ, କ'ଣ କରୁଛି ପିଲା? ପଇସା ମାଗିଲେ ଆମେ ପଇସା ଦେଇଦେବା, ଠିକ୍ ଅଛି ଦିଅନ୍ତୁ, କିନ୍ତୁ କ'ଣ କରୁଛି ପିଲା ତାକୁ ଟିକେ ଦେଖନ୍ତୁ। ଆଜି ସମାଜରେ ବହୁତ କିଛି ଏମିତି ହେଉଛି। ପିଲା ଯେଉଁ ଜିଦି କରୁଛି, ବାବା ମୋର ଆଜି ଏତିକି ଟଙ୍କା ଦରକାର, ଆମେ ଦେଇ ଦେଉଛନ୍ତି। ପିଲା କେଉଁ ଅର୍ଥରେ ଖର୍ଚ୍ଚ କରୁଛି ଟିକେ ଥରେ ଖଣ୍ଡେ ଦେଖନ୍ତୁ, ପରଖନ୍ତୁ। ନିଜ ପୁଅ କନଫିଡେନ୍ସ ଅଛି, ଠିକ୍ ଅଛି, ତଥାପି ଆଜ୍ଞା ଇଏ ସମାଜ, ଏ ସଂସାରର ବାତାବରଣ ଭିତରୁ ପିଲା ଦେଖିକିରି କିଛି ବି ଶିଖି ଯାଇପାରେ। କୁସଙ୍ଗ କେତେବେଳେ ଟାଣି ନେଇକିରି ସେ ଅଥଳ ଗର୍ଭ ଭିତରେ ଆଜ୍ଞା ପକେଇ ଦେଇପାରେ। ପଇସା ଦ୍ୱାରା ସୁସଙ୍ଗତି ମିଳିପାରିବ, ପଇସା ଦ୍ୱାରା ଆଜ୍ଞା କୁସଙ୍ଗ ବି ପ୍ରାପ୍ତ ହେଇପାରିବ। ସେଠ ଯେହେତୁ ଥିଲେ, ଏକ ତ ଆମର ପଇସା ଆସୁଛି କେମିତି ତାକୁ ଦେଖିବା ଆଗେ। ଆମ ପଇସା କେଉଁ ଅର୍ଥରେ ଆସୁଛି, କେଉଁ ଅର୍ଥରେ ଯିବ। ଯେଉଁଦିନ ଆଜ୍ଞା ପୁଅ ଯେତେବେଳେ ଯାହା ମାଗିଛି ବାପା ଦେଇ ଦେଇଛନ୍ତି। ଆଜ୍ଞା ସ୍କୁଲରେ ପଢ଼ିଲା ବେଳେ ଆଜି ବି ଦେଖିବେ କିଛି କିଛି ପିଲାଙ୍କ ବ୍ୟାଗ୍ ଦେଖିଲା ବେଳକୁ ଗୋଟେ ଗୋଟେ ସ୍କୁଲରେ ଏଇ ଛୋଟିଆ ଛୋଟିଆ ଯେଉଁ ପ୍ୟାକେଟ୍ ପଛଆଡ଼େ କଙ୍କଡ଼ା ବିଛା ଅଛି ଆଜ୍ଞା, ତାକୁ ବି ଛୁଆ ଟିକେ ଟିକେ ଚାଖୁଛନ୍ତି। ତିନି ଚାରି ଜଣ ମିଶିକିରି ଗୋଟେ ଗୋଟେ ଖାଇବା, ଟେଷ୍ଟ କ'ଣ ଅଛି ଜାଣିବା। ବାପାମାନେ ଖାଉଛନ୍ତି, ବଡ଼ମାନେ ଖାଉଛନ୍ତି, ଆମେ ବି ଟିକେ ଟିକେ ଖାଇବା। ଆଜ୍ଞା ପିଲାଟି ଧୀରେ ଧୀରେ ନେଇକିରି ଖରାପ ସାଙ୍ଗମାନେ, ଆଉ ଯେଉଁ ଦୁଇ ଚାରି ଜଣ ସାଙ୍ଗ ଥାଆନ୍ତି, ସେମାନେ ଦେଖନ୍ତି ଆମ ବାପାର ପଇସା ନେଇ ଏ ଟୋକା ଆଣୁଛି, ଚାଲ ଖାଇବା। ଆଜ୍ଞା ଯେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ, ଅଭ୍ୟାସ ଏମିତି ଏକ ଜିନିଷ, ଯଦି ସେ ଅଭ୍ୟାସଟା ସୁପଥରେ ଚାଲିଲା ତ ବଢ଼ିଆ। ଇଏ ପିଲାଟି ଖରାପ ରାସ୍ତାକୁ ଛୋଟବେଳୁ ଚାଲିଗଲା, କୁସଙ୍ଗରେ ପଡ଼ିଗଲା। ଗୋଟାଏ ପୁଅ, ମାରିପାରିବେନି, ଘରୁ କୁଆଡ଼ୁ ବାହାରକୁ ଛାଡ଼ି ପାରିବେନି। ଯଦି ଆଜ୍ଞା ପୁଅକୁ ଯେତେବେଳେ ଅବାଟକୁ ଚାଲିଗଲା, ଆପଣ ଜାଣିବେ ମା କହିଲେ କଥା ଆଉ ଭଲ ଲାଗିବନି, ବାପା କହିଲେ କଥା ଆଉ ଭଲ ଲାଗିବନି। ଆଉ ତା ପାଇଁ ଘର ଭିତରେ ଦୁଇ ଜଣଙ୍କ ଭିତରେ ଲଢ଼େଇ ଝଗଡ଼ା ଆରମ୍ଭ ହେବ ବାପା ମାଆଙ୍କ ଭିତରେ। ଏମିତି ଚାଲିଲା ସମୟ। ଏଇ ସମୟ ଭିତରେ ବାହାରୁ ବାରମ୍ବାର ଖବର ଆସି ପହଞ୍ଚିଲା ସେଠଙ୍କ ପାଖରେ, ଆପଣଙ୍କ ପୁଅ ସେ ବଦମାସ ପିଲାଙ୍କ ସହିତ ସାଙ୍ଗ ହେଉଛି, ଆପଣ କ'ଣ ପାଇଁ ତାକୁ ପଇସା ଦେଇ ଦେଉଛନ୍ତି? ଯେତେବେଳେ ପଇସା ଦେଉଛନ୍ତି, ସେ ପଇସାକୁ ତ ନେଇକିରି ଆମ ପିଲାଙ୍କୁ ବି ବାଳୁଙ୍ଗା କରିସାରିଲେ। ଏବେ ନିଜେ ତ ଯାହା ଶୁଣୁଥିଲେ ଶୁଣୁଥିଲେ, ଏବେ ଅନ୍ୟ ଅଭିଭାବକମାନେ ଆସିକିରି ସେଠଙ୍କୁ କହିଲେନି ଯେ ତୁମ ପୁଅ ଆମ ପିଲାଙ୍କୁ ବାଳୁଙ୍ଗା ରାସ୍ତାକୁ ନେଉଛି, କ'ଣ ଏବେ କରିବେ? ଭାରି ଭାଙ୍ଗି ପଡ଼ିଲେ ସେଠ। କହିଲେ, ଆରେ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ କାମନା କରିଥାନ୍ତି, କିନ୍ତୁ ପୁତ୍ରଟିଏ ଜନ୍ମ ହେଇସାରିଲା ପରେ ଯଦି ନର୍କକୁ ଜି ଥାଉଁ ଥାଉଁ ଠେଲିଦେବ, କ'ଣ କରିବି? କିନ୍ତୁ ବାପା ତ ବାପା, ମା ତ ମା ନା, କେବେ ଆଜ୍ଞା କୋସିସ ଜାରି ରଖିଥାନ୍ତି, କେବେ ହତାଶ କରନ୍ତିନି କି ହତାଶ ଭାବନ୍ତିନି। ପାରିବିନି ଏଇ ଶବ୍ଦ ବାପାଙ୍କ ପାଖରେ ବୋଧେ ନଥାଏ। ବାପା ଜାରି ରଖିଲେ, କ'ଣ କରିବି, କାହା ପାଖକୁ ଯିବି, କିଏ ମୋତେ ଉପଦେଶ ଦେବ? ଭାବି ଭାବି ଘରଠାରୁ ଅନତି ଦୂରରେ ଚାଲିଛନ୍ତି, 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 ଯାଇକିରି ପହଞ୍ଚିଲେ ଗୋଟିଏ ମନ୍ଦିର ପାଖରେ। ସେ ମନ୍ଦିରକୁ ଯେତେବେଳେ ଅତିକ୍ରମ କରିକି ଯିବାକୁ ଚାହୁଁଛନ୍ତି, ମନ୍ଦିରର ଭଜନ କୀର୍ତ୍ତନ ତାଙ୍କୁ ଆକର୍ଷଣ କଲା ବାପାଙ୍କୁ। ଆକର୍ଷଣ ଭିତରେ ସେ ମନ୍ଦିର ଭିତରେ ପ୍ରବେଶ କଲେ। ମନ୍ଦିରରେ ଯିଏ ପୁରୋହିତ ଥିଲେ ପୂଜା ପାଠ କରନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଶ୍ରେଷ୍ଠତ୍ୱ ମାର୍ଗରେ ଯଦି କେତେବେଳେ ଆମେ କାହାଠୁ ମାର୍ଗଦର୍ଶନ ଚାହାନ୍ତି, ସେଥିପାଇଁ ତାଙ୍କୁ ଶ୍ରେଷ୍ଠରେ ଦିଆଯାଇଛି। ବ୍ରାହ୍ମଣ ପୁରୋହିତମାନଙ୍କୁ ଉଚ୍ଚ ବଂଶରେ ସେମାନେ ଜନ୍ମଗ୍ରହଣ କରିଥାନ୍ତି, ଆଉ ଯିଏ ବ୍ରାହ୍ମଣତ୍ୱକୁ ଟିକେ ଜାଗ୍ରତ କରିଦେଇଥାନ୍ତି, ତ୍ରିସନ୍ଧ୍ୟା କରନ୍ତି, ଆଉ ନିଜ ଭିତରକୁ ଟିକେ ପବିତ୍ର କରିଥାନ୍ତି, ନିର୍ମଳ ହୃଦୟ, ଉଦାରତା ଯାହା ଭିତରେ ଥାଏ, ସମତା ଥାଏ, ମମତା ଥାଏ, ତାଠାରୁ କିଛି ପରାମର୍ଶ ଲୋକମାନେ ନିଅନ୍ତି, ପଚାରନ୍ତି, ଆଜ୍ଞା ଏଇ କାମଟା କେମିତି କରିବି? ଆଜ୍ଞା ଶାସ୍ତ୍ର ସେଇ ଅନୁସାରେ ସିଆଡ଼ୁ ଲେଖିଦେଇଛନ୍ତି, ତାଙ୍କୁ ଶ୍ରେଷ୍ଠ ଆଖ୍ୟା ଦିଆଯାଇଛି। ଯେତେବେଳେ ସେଠଜି ଯାଇ ପହଞ୍ଚିଲେ, ଦେଖିଦେଲେ ପଣ୍ଡିତଙ୍କୁ, ମନ ଟିକେ ଆସିଲା, ଏ ପଣ୍ଡିତଙ୍କୁ ଆଉ କହିବି କି, ଇଏ ମାର୍ଗ ଜାଣିଥିବେ କି?
ସାଧାରଣତଃ କଥା କୁହନ୍ତି, ଛୋଟିଆ ପଣ୍ଡିତ ହେଇଥିଲେ ବି, ବଡ଼ ହେଇଥିଲେ ବି ପଣ୍ଡିତଙ୍କୁ ପ୍ରଣାମ କରନ୍ତି, କାରଣ ସେ ଶ୍ରେଷ୍ଠତ୍ୱ ମାର୍ଗରେ ଥାନ୍ତି। ପ୍ରଣାମ ଟିକେ କଲେ, ଯେତେ ଧନ ମୋ ପାଖରେ ଥାଉ, ଇଏ କିନ୍ତୁ ଦ୍ୱିଜଶ୍ରେଷ୍ଠ। ତାଙ୍କୁ ପ୍ରଣାମ ଟିକେ କରି କହିଲେ, ଆଜ୍ଞା, ଭଗବାନଙ୍କ ପାଖକୁ ଆସିଛି, ଇଏ ତ ହେଉଛନ୍ତି ପଥରର ମୂର୍ତ୍ତି, ମନ୍ଦିରରେ ବସିଛନ୍ତି, କିନ୍ତୁ ମୋ ଭାବନା ନେଇକି ଆସିଛି, ତାଙ୍କୁ କ'ଣ କହିବି? ତୁମେ ତ ତାଙ୍କ ପାଖ ଲୋକ, ତାଙ୍କୁ କହିଲେ କେବେ ତାଙ୍କ ପାଖରେ ପହଞ୍ଚିବ ମୁଁ ଜାଣିନି। ମୁଁ ତୁମକୁ ଟିକେ କହିବି ଗୋଟେ କଥା, ମୋ ସମସ୍ୟାର ସମାଧାନ ଟିକେ କରିପାରିବ? ପୁରୋହିତ ଆଜ୍ଞା ମନ୍ଦିର ଭିତରେ ଅଛନ୍ତି। କହିଲେ, କୁହନ୍ତୁ ଆଜ୍ଞା, କ'ଣ ହେଇଛି? ନା, ପିଲାଟି ଯାହାର ପୁଅ ବାଳୁଙ୍ଗା ହେଇଯାଏ ତା ବାପା କ'ଣ କରିବା ଦରକାର? ପୁରୋହିତ ଟିକେ ଚାହିଁଲେ, କହିଲେ, ମାନେ ଆଜିକାଲି ତ ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି, ଆପଣଙ୍କର ପିଲା କ'ଣ କିଛି ସେମିତି ଖରାପ କାମ କରିଛି କି? ନା ଆଜ୍ଞା, ଦୈନିକ ଏତେ ଭୁଲ କରୁଛି, ଲୋକମାନେ ବି ଏବେ ଆସି ମୋତେ ଭୁଲ ଦେଲେ, କ'ଣ କରିବି? କେମିତି ବାଟକୁ ଆସିବ ଟିକେ ବତେଇ ଦିଅନ୍ତେନି? କହିଲେ, ମୁଁ ତୁମକୁ ବତେଇଲେ କ'ଣ ହେବ? ଯାହାକୁ ରୋଗ ହେଇଛି ସିଏ ଆସିବ ସିନା, ସିଏ ଡାଇରେକ୍ଟ କହିଲେ ମୁଁ ପ୍ରେସକ୍ରିପସନ୍ ବଢ଼ିଆ ଲେଖିବି, ତାକୁ ଔଷଧ ଦେବି, କେତେବେଳେ କାହାକୁ ଖାଇବ ମୁଁ ସିନା ସେଇ କଥା ବତେଇବି। ଭୁଲଟା ତା ପାଖରେ ହେଇଛି, ତୁମେ ଆଇଲେ କ'ଣ ହେବ? କାଲିଠାରୁ ଯାଅ, ଗୋଟିଏ ମାସ ଲଗାତାର ମନ୍ଦିରକୁ ତାକୁ ପଠାଅ, ସେ ଆସିବ, 3 ଘଣ୍ଟା ମୋ ପାଖରେ ରହିବ, ତାପରେ ଘରକୁ ଯିବ। ମାସକ ପରେ କ'ଣ ପରିବର୍ତ୍ତନ ହେବ, କ'ଣ ହେଇପାରିବ, ମୁଁ ସେ ଜିନିଷ ବତେଇବି। ବାପା କହିଲେ, ଯାହା ହଉ ପ୍ରଭୁ, କିଛି ନହେଲେ ଆଜି ମୋ ବିଚାରକୁ ଟିକେ ବଦଳେଇ ଦେଲ। ଭାରି ଦୁବିଧା ଭିତରେ ମୁଁ ଥିଲି, ପିଲାଟି ବିଗିଡ଼ି ଗଲେ କ'ଣ କରିବି, ଆଜି ଯାହା ହଉ କିଛି ତ ଗୋଟେ ବାଟ, ଟିକିଏ ସୂତ୍ର ତ ଦେଖାଦେଲା। ଫେରିକିରି ଗଲେ। ସନ୍ଧ୍ୟାବେଳେ ଯାଇକି ପୁଅକୁ ଡାକିଲେ। ପୁଅ ପଚାରୁଛି, କ'ଣ ହେଲା? ନା, କାଲିଠାରୁ ଦୈନିକ ତୁ ସେଇ ମନ୍ଦିରକୁ ଯିବୁ। ନା, କେମିତି ଯିବି ସେ ଜାଗେ? କହିଲେ, ଗାଡ଼ିରେ ଯିବୁ। ମୁଁ ଗାଡ଼ିରେ ଯାଇପାରିବିନି। ନା, ଅଲବତ ଯିବାକୁ ହେବ, ତୁ ଗାଡ଼ିରେ ହିଁ ଯିବୁ, ଯେତିକି ପଇସା ଖର୍ଚ୍ଚ ହେବ ଦୈନିକ ମୁଁ ତୋତେ ସେତିକି ପଇସା ଦେବି। ପଇସା ଖର୍ଚ୍ଚ କରି ଗାଡ଼ିରେ ଯିବୁ, ଓହ୍ଲେଇବୁ, 3 ଘଣ୍ଟା ବସିବୁ, ପୁଣି ଗାଡ଼ିରେ ଆସି ପହଞ୍ଚିବୁ। ମୁଁ ଯାଇପାରିବିନି। ନା, କେଉଁ ଗୋଟିଏ ଆଠେଣି ବି ତୋତେ ଦେବିନି, ଘରେ ଖାଇବାକୁ ଦେବିନି, ସବୁ ସମ୍ପତ୍ତି ବାଡ଼ିରୁ ତୋତେ ବେଦଖଲ କରିଦେବି, ଯଦି କଥା ମାନିବୁ ତ। ଠିକ୍ ଅଛି। ପିଲାଟି ଚିନ୍ତା କଲା, ବର୍ତ୍ତମାନ ଯଦି ବାପା ଏତେ ରାଗିଲେଣି, କଥା ନ ମାନିଲେ ତ ହେବନି,
ନହେଲେ ଉପୁରି ମିଳିବନି।
ବାସ୍, ଦୈନିକ ଯେତିକି ଟଙ୍କା ବାପାଙ୍କ ଠାରୁ ହାତେଇଲେ, ମନ୍ଦିର ଗଲେ। ମନ୍ଦିରରେ ଯାଇ ଦୈନିକ ଯେମିତି ସେ ପୁରୋହିତଙ୍କୁ ପ୍ରଣାମ କରନ୍ତି ଆଉ ତାଙ୍କ ପାଖକୁ ଯାଇକିରି କିଛି ମାଗନ୍ତି ଯେ ମୋତେ କିଛି ବାଟ ବତା। ସେ ସମୟରେ ପୁରୋହିତ ତାକୁ ଯାହା ଯାହା କହିବା କଥା ଭଲ ମନ୍ଦ କହୁଥାନ୍ତି। ଆଉ ଆଗରେ, ମାନେ ମନ୍ଦିରର ଠିକ୍ ଆଗକୁ ଜଣେ ବୃଦ୍ଧ ସବୁଦିନ ବସିଛନ୍ତି। ଏ ପୁରୋହିତ ଟିକେ ତାଙ୍କ ଆଡ଼କୁ ହାତ ନିର୍ଦ୍ଦେଶ କରି କହିଲେ, ସେଇ ଲୋକଙ୍କୁ ସବୁଦିନ ଟିକେ ଭେଟିବ।